କଳାହାଣ୍ଡି ଜିଲ୍ଲାର ସିନାପାଲି ବ୍ଲକ ଉଦିତ ନାରାୟଣ ଖରସେଲଙ୍କ ସହିତ ସରପଞ୍ଚ ଉଦିତ ନାରାୟଣ ଖରସେଲଙ୍କ ସହିତ ଖୋଲା କଥା।
ମୋର୍ ନାଁ ହଉଛି ଉଦିତ ନାରାୟଣ ଖରସେଲ, କରଣବାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋର୍ ଆସିଲା ପରେ ଆଗେ ଯେନ୍ କାମ ମାନେ କି ନି ହଉଥି, ଧରି ନିଅ ଗୋଟେ ଲୋକ ମରିଗଲେ, ଓଡ଼ିଶା ସରକାରଙ୍କ ଯୋଜନା ଥିଲା ଯେ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନା ଦେବାର ଥିଲା, ସେଟା ବି ଦିଆ ନି ହଉଥି। ମୋର୍ ଆସିଲା ପରେ ଏଇଟା ବି ଦିଆହେଲା। ଆଉ କରଣବାଲି ଗ୍ରାମ ପଞ୍ଚାୟତରେ ରୁରାଲ୍ ପାର୍କ ବୋଲେ ଜିନିଷ୍ ବି ହେଇ ନି ପାରୁଥି, ସେ ଜିନିଷ୍ ବି ଆମେ କରବାକେ ଯାଉଛୁଁ ଏବେ। ତାର୍ପରେ ଡଙ୍ଗରିଗୋୟା ଗୋଟେ ଗାଁ ଥିଲା, ସେ ଗାଁ ମଝିନେ ପାଣି ଜମା ହେଇକରି ରହୁଥିଲା ଯେ ସେ ପାଣି ନିଷ୍କାସନ କରବା କାଜେ ଆମେ 3.5 ଲକ୍ଷରେ ଗୋଟେ ଡ୍ରେନ୍ ନିର୍ମାଣ କରିଛୁଁ। ତାପରେ ଗୋଟେ WSC ଯେନ୍ନେ କି ଅଟେକ ଗଣିଆ ଥିଲା, ସେ ଜିନିଷ୍କେ ଆମେ ସମାନ କରି କରି ଏବେ ସେନେ ପିଲା ଛୁଆମାନେ ଆରାମସେ ଖେଲି ବୁଲି ପାରୁଛନ୍। ଆରୁ ଗେଟ୍ ବି କରିଦେଇଛୁଁ। ପଞ୍ଚାୟତରେ ବି ଠିକ୍ ହିସାବରେ ଗେଟ୍ କରାହେଇଛେ। ସବୁ ପଞ୍ଚାୟତ ସ୍କୁଲ ସବୁ ଚକାଚକ ଦିଶୁଛେ, କଲରିଂ ଫଲରିଂ ହେଇକରି ଭଲ୍ ଦିଶୁଛେ।
ନ୍ୟୁଜ୍ ପାଠ କରୁଛନ୍ ବିମଲ ଚନ୍ଦ୍ର ଶତପଥୀ, ନୂଆପଡ଼ା ଜିଲ୍ଲା ରୁ।
ଆମେ ଏପରି ଉନ୍ନତି ଆଗକେ ବି କରବାକେ ଜାରି ରହିଥିମୁ।